ତପୁ।
ମୋ କଥା ମନେ ପଡୁଛି ନା? ଚାଲ ଛୁଆ, ମୁଁ ନେଇ ତୋରା ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ମିର୍ଜା ଭାଇ, ନାଇଁ, ମୁଁ ସେ ଘରକୁ ଆଉ ଯିବିନି, କାହିଁକି ନା ସେ ରାକ୍ଷସ ଗୁଡାକ ମତେ ଚୁଡ଼ି ଚୁଡ଼ି ଖାଇଯିବେ।
କିଏ ସେ ରାକ୍ଷସ ଛୁଆ ମା? କିଏ ସେ?
ନାଇଁ, ସେ କଥା ମୁଁ କହିପାରିବିନି, କହିପାରିବିନି।
ଏ ଭାଇ, ମୁଇଁ ପରା ସେଇ ନାନୀକି 6 ମାସ ହେଲାଣି ପଚାରୁଛି, ସିଏ କିସ ମୋ କଥା ଶୁଣୁଛି?
ଧୀରୁ ଭାଇ କଣ ପାଣି ପିଇବାକୁ ଯିବେ ତ ବେଗ ଯଦି ଅଛି ମଦ ଫଦ ପାନୀୟ ହାତରେ ଅଛି, ସେ ବସି ପଡ଼ିବ ସେଇ ଚୌକି ଉପରେ।
ସିଏ ସେଇ ଗୋଟିଏ କଥା କହୁଛି, ମୁଇଁ କହିବିନି, ମୁଇଁ କହିବିନି।
କୋଉଠି ବସିଛି? ସେ ବସିଛି ସେ ଲିଜ୍ ସେଇଠି। କଣ କରିବ?
ବାପା ମା ଚାଲିଗଲେ, ଭାଇମାନେ ମୋ ପାଇଁ ସାତ ପର ହେଲେ, ଘର ଭାଙ୍ଗିଗଲା।
ଆରେ ରଖିବୁ ବ୍ୟାଗଟା, ସେ ଯିବ ପାଣି ପିଇବାକୁ, ନହେଲେ ପାଣି ତାକୁ ଦେଇନଥିବୁ।
ମିର୍ଜା ଭାଇ, ଜାଣିବାକୁ ଚାହୁଁଛ ମୋ ଇସୁ ଭାଇ ସପନର ତାଜମହଲ ଗଢିବା ଆଗରୁ ସମୟର ଢେଲା ମାଡ଼ରେ ଭାଙ୍ଗିରୁଛି ଚୁନମାର ହେଇଗଲା।
ବେ ନାନୀ, ତୁ ସେଇ କଥା ଲାଗି ଏତେ କାନ୍ଦୁଛୁ ନା? ତୁ ଶୁଣ, ଆମର ଗାଁ ବୁଢୀ ଠାକୁରାଣୀକେ ମାନସିକ କର, ଦେଖିବୁ ତୋର ସବୁ ଠିକ ହେଇଯିବ। ମତେ ନାନୀ କିସ ହେଇଛି ନା, ଆମର ଯୋଉ କାଲିଆ ବଲଟା ସେଇଟା ହଜି ଯାଇଥିଲା। ମୁଇଁ କିସ କଲି, ଆମର ଯେ ବୁଢୀ ଠାକୁରାଣୀଟାକେ ମାନସିକ କଲି। ଏକ ଦିନ
ନା ନା, 2 ଦିନ।
ଏ ବାବା, ଦେଢ଼ ଦିନ, ଦେଢ଼ ଦିନ, ଦେଢ଼ ଦିନ ହେଇଛି କି ନାହିଁ, ମୋର ସେ କାଲିଆ ବଲଟା ଆସିକି ମୋର ଘରେ।
ନା ନା, 2 ଦିନ, 2 ଦିନ।
ତୁ ସତ କହୁଛୁ? ସତରେ ବୁଢୀ ଠାକୁରାଣୀ ମୋ ଡାକ ଶୁଣିବ? ଆଜି ମୋ ଘରକୁ ଭାଇମାନେ ଫେରି ଆସିବେ। ଆଜି ଭଳି ରାକ୍ଷୀ ପୁନେଇରେ ମୋ ଭାଇମାନେ ମୋ ହାତରୁ ରାକ୍ଷୀ ବାନ୍ଧିବେ।
ଯାଉନ, ଯା ଯା, ଯାଇକି ପାଣି ପିଇକି ଆସୁନ।
ଓହୋ, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନବ, ରାକ୍ଷୀ ପିନ୍ଧି ନବନି, ତୁଇ ମନ୍ଦିର କରୁଛୁ କି ଛୁଆ?
ବେ ନାନୀ, ତୁ ହାତଟା ଦେଖା, ମୋ କାଲିଆ ବଲରେ ଶିଖରେ ଗୋଟେ ରାକ୍ଷୀ ବାନ୍ଧିଥିଲି, ଆଉ ଗୋଟେ ରାକ୍ଷୀ ମୋର ହାତରେ ଅଛି।
ଏ ଆବେ, ନନୀ ଭାଇ କା ହାତରେ ରାକ୍ଷୀ ବାନ୍ଧେ, ଭାଇ ନନୀ କା ହାତରେ ନେଇ।
ଆଉ ତୁ ସେଇ କଥା କହୁନୁ। ଏ ଭାଇ ଶୁଣ, ଆମର ଗାଁ ସେ ଚନ୍ଦ୍ରୀ ଅଛି, ମୁଁ ଯାଇଛି ଚନ୍ଦ୍ରୀଟାକେ ଡାକି ନେଇ ଆସିବି, ସେ ମୋ ନାନୀ ହାତରେ ରାକ୍ଷୀ।
ଆବେ, ମୁଇଁ କହିଲି ସାଲୁଟା, ତୁ ବୁଝିଲୁ ଆଲୁଟା।
ନାଇଁ, ମୁଁ ତ କନ୍ଦମୂଳ ଦେଖୁଥିଲି ଆଉ।
ଛୁଆ ମା,
ଯା ଚାଲ।
ତୋରା ଘରେ ପରିବାର ତୋରା ହାତ ଛାଡ଼ିଦେଲା ପରେ
ମିର୍ଜା ଭାଇ,
ତୁଇ ଏ ଜୁଗୁନର ହାତ ଧରି ଏତେ ବାଟ ଚାଲି ଆସିଲୁ। ଆରେ, ଯାହାର ଉପରେ ତୋର ଏତେ ଭରସା ବିଶ୍ୱାସ ଅଛି, ଆରେ ସିଏ ତୋର ଭାଇ ନୁହେଁ କିସ ହବ?
ମିର୍ଜା ଭାଇ,
ଦିଅ ଛୁଆ ମା, ଏ ଜୁଗୁନଟା ହାତରେ ରାକ୍ଷୀଟା ବାନ୍ଧି ଦିଅ। ମୁଁ ଯାଏ ଘରକେ ଦିଟା ମିଠା ନେଇ ଆସେ। ମୁଁ ଘରକୁ ମିଠା ନେଇ ଆସେ।
ମିର୍ଜା ଭାଇ।
ଏ ନାନୀ, ନାନୀ ରେ, ଏବେ ତୁ କେମିତି ଆଇ? ତୁ ମୋ ହାତରେ ରାକ୍ଷୀଟା ବାନ୍ଧି ଆୟ।
ଜୁଗୁନୁ, ମୋର ଏ ବାନ୍ତି ପାଇଁ ତମର ଏ ଘରର ଖାଦ୍ୟ ଦାୟୀ ନୁହେଁ ରେ, ଦାୟୀ ହଉଛି ଏ ସମାଜ। ଏ ସମାଜ ତ ନାନୀକି ଆଜି କଳଙ୍କିନୀ ସଜେଇ ଦେଇଛି, ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛି। ମୁଁ ଆଜି
ଏ ନାନୀ, ଏ ଶୁଣ, ଏ କଥାଟା ଆମେ କାହାକେ କହିବାନି।
କଣ, ମୁଁ ମା ହବାକୁ ଯାଉଛି।
ଏ ବାବା, ବାବୁ, ଏଇଟା ତ ଖୁସିର କଥା ବେ। ଏ ଭାଇ, ଏଇ ତୁ କୁଆଡ଼େ ଗଲୁ ବେ? ତୁ ଆ ବେ ଭାଇ।
ଏ ଜୁଗୁନୁ, ଆରେ ମୋ
ମୁଇଁ ମାମୁଁ ହେଇଗଲି ବେ। ମୋ ନାନୀଟା ମା ହବ। ଆରେ ଭାଇ ଆ ବେ।
ଆରେ
ଆବେ ବହୁତ କିସ ହବ, ତୁଇ ଆ ନା ଭାଇ ରେ।
ଜୁଗୁନୁ, ତୁ ସିନା ମାମୁଁ ହେବୁ ବୋଲି ଖୁସି ହଉଛୁ, ହେଲେ ଲୋକମାନେ ଏକଥା ଜାଣିଲେ ମତେ ଗାଁରେ ରହିବା ପାଇଁ ଦେବେନି ରେ।
ଆ ମୁଁ ଖୁସି ହେବିନି ଆଉ କିସ ହେବି? ଏ ନାନୀ ଶୁଣ, ଏଇ କଥାଟା ଆମେ କାହାକେ କହିବାନି।
ପାପ ଯେତେ ଲୁଚେଇଲେ ବି ଲୁଚିବନି ରେ ଜୁଗୁନୁ।
ତୁଇ କିସ କହୁଛୁ ନାନୀ? ଆମେ ଗୋଟେ କାମ କରିବା। ଶୁଣ ନାନୀ, ଆମେ ଡାକ୍ତରଖାନା ଯାଇ ସେଇ ପିଲାଟାକେ ଭାଙ୍ଗିଦେବା।
ନାଇଁ ନାଇଁ, ଏ ପିଲାଟାକୁ ମୁଁ ନଷ୍ଟ କରିବିନି। ଯିଏ ମତେ ଅବାଞ୍ଛିତ ମାତୃତ୍ୱ ଧରେଇ ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ତା ନହେଲେ ସେ ଅମଣିଷ ପଶୁଟା ଶାସ୍ତି ପାଇବ କେମିତି?
ଏ ନାନୀ, ତୁଇ କିସ କହୁଛୁ ମୁଇଁ ବୁଝିପାରୁନି ନାନୀ। ତାକେ କଷ୍ଟ ଦବାର ଜାଗାରେ ତୁଇ କେନେ କଷ୍ଟ ଯନ୍ତ୍ରଣା ସହିବୁ କହିଲୁ ନାନୀ?
ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ମୁଁ ସବୁ ସହିଯିବି ରେ ଜୁଗୁନୁ। ହେଲେ ଏ ପିଲାଟାକୁ ମୁଁ ଦୁନିଆର ଆଲୋକ ଦେଖେଇବି। ଯୋଉ ଲୋକଟା ମତେ ଏଭଳି ଦଣ୍ଡ ଦେଇଛି, ଏବେ ମୁଁ ଛୁଆଟାକୁ ନଷ୍ଟ କରିଦେଲେ ସେ ଲୋକଟା ଅନେକ ଝିଅମାନଙ୍କର ଜୀବନ ନଷ୍ଟ କରିଦେବ। ନା, ମୁଁ ଏ ପିଲାଟାକୁ ଦୁନିଆର ଆଲୋକ ଦେଖେଇବି, ଆଉ ସେ ଅମଣିଷଟାକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। କହ ଜୁଗୁନୁ, ତୁ କଣ ମତେ ସାହାଯ୍ୟ କରିବୁନି? କହ ଜୁଗୁନୁ, ତୁ କଣ ମତେ ସାହାଯ୍ୟ କରିବୁନି? କହ ଜୁଗୁନୁ, କହ।
ହଁ ବେ ନାନୀ, ମୁଇଁ ତୋତେ ସବୁ ସାହାଯ୍ୟ କରିବି, ସବୁ କରିବି ମୁଇଁ।
ଜୁଗୁନୁ,
ହଁ ବେ।
କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଡା କୁଣ୍ଡି। ଯାଉ, ବଢିଆ ରସଗୋଲା ଜମେଇ ଦେଇଥିବେ ଜୁଗୁନୁ।
ତତେ କହି ମୁଁ ସେ ଘରକୁ ଡାକିଛି ବେ, ତୁଇ କେନେ ମୋ ଘର ଭିତରକୁ ଆସିଛୁ? ମୁଁ ତତେ ଆଜି ଜମା ଛାଡ଼ିବିନି, ମାରିଦେବି କଥା।
ଆବେ ଗୁରୁଜନ ଲୋକ ଏ କିସ ମାରୁଛି ରେ?
ଗୁରୁଜନ ନା ଗୁରୁଜନ ବେ, ମୋ ନାନୀଟାକେ କିସ କହୁଛି ଜାଣିଥିଲା? ମୋ ନାନୀଟାକେ କହୁଛି ଫଟୋ କରିଦେଲେ ଠିକ ଅଛି।
ଶାନ୍ତ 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 ଶାନ୍ତ। ସଇଲେ ପୁରା ଭାଇ ତମେ ମିଛ କହୁଛ?
ଏଇ, ମୁଁ କଣ ମିଛ କହିଲି ବେ? କଣ ମୁଁ ମିଛ କହିଲି ବେ? ସିଏ ଯେମିତି ତୁ ଆଖି ବୁଜି ବୁଜି କ୍ଷୀର ପିଉଛୁ ବେ, ଶୁଣିବୁ ଯା, ଗାଁଟା ସାରା ଟୁକୁର ଟାପୁର ହଉଛି, ଏ ସହରୀ ଝିଅ କୁଆଡେ ମା ହବାକୁ ଯାଉଛି।
ଆରେ ସେ କେତେ ହେଲା ହେଲାରେ ମଣିଷ, ଆମର ଘରେ ଶାଗ ପଖାଳ କଣ ଖାଇଦେଲେ ତାଙ୍କର ବାନ୍ତି ହଉଛି। ତୁ ଏତେ ମିଛ ଡା ମିଛ କହୁଛୁ?
ଏ ଆମେ ତ ଗାଁଟା ସାରା ମିଛୁଆ, ଆମେ ମିଛ କହୁଛୁ। ତୁ ଏକା ସତିଆ, ତୋ ଭାଇ ସତିଆ ପୁରୁଷ, ଆଉ ଏ କେମ୍ପୁଡି। କେମ୍ପୁଡି ହଉଛି ସତୀ ଠାକୁରାଣୀ ପଦ୍ମାବତୀ। ଏ ତାକୁ ପଚାର, ଏ କଥାଟା ସତ ନା ମିଛ ପଚାର।
ପଚାରିବି? ଆରେ କିସ ପଚାରିବି? ଆରେ ସୂର୍ଯ୍ୟ ଚନ୍ଦ୍ର ଆକାଶ ଜାତକୁ ମୁଁ ଅବିଶ୍ୱାସ କରିପାରେ? ହେଲେ ମୋର ଲକ୍ଷ୍ମୀପତି ବା ଛୁଆ ମା କେନି?
ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତା ଉପରେ ଛିଡ଼ା ହେଇ ତମ ଛୁଆ ମା ଆଜି ଉପହାସର ପାତ୍ରୀ ହେଇଯାଇଛି।
କିସ ହେଇଛି ଛୁଆ ମା? କିସ ହେଇଛି?
ପଚାର।
କିସ ହେଇଛି ବାବା?
କହଲୋ ମା, କହ କହ କହ।
ମୁଁ ମା ହବାକୁ ଯାଉଛି।
ଏବେ ଏମିତି ଖେଞ୍ଚ ମାରି ବସି ପଇଲୁ କଣ ବେ? ଟିକେ ଯଦି ଖେଞ୍ଚ ଥାନ୍ତା ତ କଣ ହେଇଥାନ୍ତା ଅବସ୍ଥା ଜାଣିପାରୁନୁ ନା? ଏ ସିଏ ତ ସତ କହିଦେଲା, ତୁ ତ ଘରର ମୁରବୀ ହେଇଛୁ, ଏବେ ତୁ ବିଚାର କର। ଏବେ ତ କାନ ପବିତ୍ର ହେଇଗଲା ତ।
ଛୁଆ ମା କି ଦେଲ ନା ଛୁଆ ମା?
ତମେ ବାବୁରା ମୋ ଉପରେ ଥିବା ସବୁ ଭରସା ବିଶ୍ୱାସ ଆଜି ତମେ ମାଟିରେ ମିଶେଇ।
ନାଇଁ ବିଜୟ ଭାଇ।
ଖାଲି ତମରି ସକାଶେ ମୁଁ ବହେ ମାଡ଼ ଖାଇଲାଣି, ମୋରି ପାଖରେ ପଡା ପଡି କୁସୁର ଭାଷ ହଉଛ। ବେ କାଳିଆ, ବେ ବିଲୁଆ, ଏ ସୁଗୁଡ଼ି, ଏ ରାସରେ। ବେ ତମେ ସାଙ୍ଗେ କଣ କରୁଛ? ବେ କଥାଟା ଯେହେତୁ ସଫା ହେଇଗଲାଣି, ଏ କଥାଟା ତମେ ବିଚାର କର ଗାଁ ବାଲେ, ତମେ ବିଚାର କର।
ଏ ଆରେ ଇଏ ସହର ନାନୀ, ଇଏ আমার ଗାଁ ବିଷୟରେ କିଛି ଜାଣିନି। ଆରେ ତମେ ତାର କି ବିଚାର କରିବ? କି ବିଚାର କରିବ ତମେ?
ତାହେଲେ ଶୀଘ୍ର ଏ ସହରୀ ଝିଅକୁ ଗାଁରୁ ବିଦାୟ କର। କିରେ ଆମ ଗାଁରେ ଝିଅ ବୋହୂ ଘର କରି ଅଛ ନା ନାହିଁ? କିରେ ଗୋଟେ କୁଆଁରୀ ଝିଅ ମା ହବ ରହିପାରିବ ନାହିଁ?
ନାଇଁ ଭାଇ, ମୋ ନାନୀ କୁଆଡ଼େ ଯିବନି।
ଏ ଯିବନି କଣ? ତୁ କଣ ଗାଁର ନୀତି ନିୟମ ବିଚାର କିଛି ଜାଣିନୁ? ଏ ଆଦିବାସୀ ଗାଁରେ କଳିଙ୍କିନି ରହିପାରିବନି। କିରେ ଗାଁର ବିଚାର ନୀତି ନିୟମ ଅନୁସାରେ ଗୋଟେ କୁଆଁରୀ ଝିଅ ମା ହେଲେ ତାକୁ ଦାଣ୍ଡ ମଝିକି ଡକାଯାଏ, ବେଲା ପଥର କରି ମାଡ଼ କରି ତାକୁ ମାରିଦେବା ପାଇଁ ଆଦେଶ ଦିଆଯାଏ।
ତମେ ଆମକୁ ଟିକେ ଦୟା କର ଚୈନିଆ, ତମେ ଟିକେ ଦୟା କର, ଦୟା କର ଚୈନିଆ, ଆମକୁ ଟିକେ ଦୟା କର।
କିରେ ମୁଁ ସବାଖିଆ ଚଇନି, ମୁଁ ଯାହାର ନିଏ ତାକୁ ଜମା ଦିଏନି। ମୁଁ ହଉଛି ଗାଁ ମୁଣ୍ଡି, ଏ ପଣସଖିଆ ବିଚାର ମୁଁ କରିପାରିବି ନାହିଁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ମୋ ନାନୀକୁ କେହି କିଛି କରିପାରିବେନି।
କାହିଁ ତୋ ଇଚ୍ଛାରେ?
ମୋ ଇଚ୍ଛାରେ? ଆରେ ମୋ ନାନୀଟା କୁଆରୀ ବୟସରେ ବାହା ହେଇଯାଇଛି ବୋଲି ତ।
ଏ ର ର ର ର ର ର, ଏଇଠି ଲାଇନ କି ଆଇଛି, ଏ ତାକୁ ପଚାର। ଏଇଠିକି ଲାଇନ ଆଇଲେ ସେ ପିଲାର ବାପା ତୁ ବୋଲି ପଚାର। ଆଇছে ତୋର ଲାଇନରେ।
ମୁଁ କଣ କହିବି? ମୋ ପିଲାର ବାପା ହଉଛି।
କୁହ ବାବା, କୁହ।
କହ କହ।
କୁହ ବାବା, କୁହ। ସେ ପିଲା ବାପା କିଏ?
ମୋ ପିଲାର ବାପା ହଉଛି।
କହ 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 କହ, ରହିଯାଉଛି।
କୁହ ସେ ପିଲା ବାପା କିଏ? କୁହ ବାବା, କୁହ। କିସ କହିଲୁ ତୁଇ? ଛୁଆର ବାପା ତୁଇ? ଛୁଆ କହୁଛୁ ମାରିଦେବି।
ବେ ତାକୁ ମାରୁଛୁ କାହିଁକି? ବେ ମାରୁଛୁ କାହିଁକି? ଟିକି ପିଲାଟା କଣ କରିଦେଲା? ତା ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। କିରେ ସିଲେ ପିଲାଦିନୁ ପାଠ ପଢିଛି ନା ନାହିଁ? ସତ କହିବାକୁ କିଏ ଡରିବି, ସତ କହି ପଛେ ଭଲ ମରିବି। ଆରେ ଏଇ ଗୁଣଟା ସକାଶେ ମୁଁ ତାକୁ ଭଲ ପାଏ ରେ। ଟିକି ପିଲାଟା କଣ କରିଦେଲା, କରୁ କରୁ କଣ କରିଦେଇଥିବ, ଆଉ ତାକୁ ଧରିଛ ଛାଡ଼ିଦେ।
ଏ ଭାଇ, ସମସ୍ତେ ଯେତେ ମାରିଲେ ବି ମତେ କିଛି କାଟିବନି ଭାଇ। ତୁଇ ଆଜି ମତେ ଯଦି ମାରୁ ମାରୁ ମାରିଦେଲେ ବି ମୁଇଁ କହିବି, ଆରେ ମୋର ବୋଉ ଲାଗି ମୋ ନାନୀଟା ଆଜି ମା ହବାକୁ ଯାଉଛି।
ଆରେ ନାଟେ ନା କିରେ, ମୋ ଅନୁମାନଟା ପୁରା ଠିକ। ଆଉ ହଉ ବାପା, ତୁ କାନ୍ଦନା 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 ଲୋ, କାନ୍ଦନା। କିରେ ତୁ ଯଦି ସେ ପିଲାର ବାପା, ତାହେଲେ ଆଜି ପ୍ରମାଣ କରି ଦେଖେଇ ଦେ। ତା ମଥାରେ ସିନ୍ଦୁର ଦେଇ ପ୍ରମାଣ କରି ଦେଖେଇ ଦେ ତା ପେଟରେ ବଢୁଥିବା ଛୁଆର ବାପା।
ପିଇକିରି ଆଇଛନ୍ତି, ଏପଟୁ ଫିଟେଇବେ ସେପଟୁ ଫଟେଇବେ। ପିନ୍ଧା ପା ମଥାରେ ସିନ୍ଦୁର ପିନ୍ଧେଇ ପ୍ରମାଣ କରି ଦେଖେଇ ଦେ ତୋ ପେଟରେ ବଢୁଥିବା ଛୁଆର ବାପା ତୁ ବୋଲି। ହେଲେ ମାରିକି ତୋ ମୁଣ୍ଡ ଛିଣ୍ଡେଇ ଦେବି। ଆରେ ମୁଣ୍ଡିକି କାଖ ତଳେ ପୁରେଇ।
ଆମ ଗାଁ ବୁଢୀ ଠାକୁରାଣୀକେ ସମସ୍ତେ ଜଡ଼ପଥର ବୋଲି କହନ୍ତି, ମୁଇଁ ସେଇଟାକେ ଠାକୁରାଣୀ ବୋଲି କହେ। ଆଉ ମୋ ଠାକୁରାଣୀଟାକେ ମୁଇଁ ସିନ୍ଦୁର ଦେଇ ସଜେଇ ଦେଲେ ମୋ ଠାକୁରାଣୀଟା ବହୁତ ଖୁସି ହୁଏ। ଆଉ ଆଜି ମୁଁ ମୋର ଜୀବନ୍ତ ଠାକୁରାଣୀଟାକେ ସିନ୍ଦୁର ଦେଇ ସେଟା ମୋର ଠାକୁରାଣୀ ବୋଲି ସଜେଇ ଦେବି, ସଜେଇ ଦେବି ମୁଇଁ।
ଆରେ ବୁଢା ଭାଇ ତ ମଥାରେ ସିନ୍ଦୁର ଦେଲା। ଆରେ କିସ ପାଇଁ ଛିଡ଼ା ହେଇଛ? କିସ ପାଇଁ ଛିଡ଼ା ହେଇଛ? ଚାଲ ଏଠୁ, ଚାଲ ସମସ୍ତେ ଚାଲ।
ଚାଲ ସେ ଟି ଷ୍ଟଲ ଠେଇକି ଚାଲ, ଗୋଟେ ଟି ଖାଇବ ଆଉ ଗୋଟେ ଗୋଟେ ରସଗୋଲା ଖାଇବ ମୋ ତରଫରୁ। ଆଉ ସିଏ ତ କେମ୍ପୁଡ଼ିକି ପାଇଲା, ଚଉଠି କରିବ ସୁଖ ପାଇବ, ଆଉ ତା ଚଉଠି ଦିନ ମାଲଟା ମୁଁ ଦେବି ରେ ତମମାନେ।
ବୁଢା ବେଶୀ ଗପୁଥିଲା, ଏକା ଧରିକି ଯାଇଛି।
ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେବୁ? ମାଟି ତଳର ମଣିଷ ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରୁଛୁ। ତୋ ମନ ଭିତରେ ଏମିତି ଗୋଟେ କୁତ୍ସିତ ଭାବନା ଥିଲା, ମୁଁ ଏଟା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏଇଥିପାଇଁ ମତେ ଘରକୁ ଆଣିଥିଲୁ ନା? ମୋର ଏ ଦେହଟା ଉପରେ ତୋର ଲୋଭ ଥିଲା। ହେଲେ ମନେ ରଖ, ସେ ସୁଯୋଗ ତୁ କେବେ ବି ପାଇବୁନି। ହେଲେ ମନେ ରଖ, ତୁ ସବୁବେଳେ କହୁନା ତୁ ମୋ ଭଉଣୀ, ହେଲେ ମୁଁ କହୁଛି ତୁ ମୋ ସହିତ ପାପ ପ୍ରଣୟ କରିବା ପାଇଁ ଚାହୁଁଛୁ।
ଲାଲି, ତୁଇ ସେ ପାପ କଥା ଗୁଡ଼ା କହନା ଲାଲି। ଲାଲି, ରାମାୟଣରେ ପୁରା ପ୍ରଭୁ ରାମଚନ୍ଦ୍ରଙ୍କୁ ବାଣୀ ପଚାରିଥିଲେ, ଏ ଠାକୁରେ, ତୁଇ ମୁରାକୁ ମାରିଦେଲ କେନେ? ସେଇ ରାମ ଠାକୁର କଣ କହିଲେ ଜାଣିଛୁ ନାନୀ? ଧର୍ମ ରକ୍ଷା କରିବା ଲାଗି ମୁଇଁ ତୁରାକେ ମାରିଦେଲି। ବେ ଲାଲି, ମୁଁ ଯଦି ଆଜି ତୋର ମଥାରେ ସିନ୍ଦୁର ଦେଇନଥାନ୍ତି, ଏ ଗାଁର ହିସାବ ଅନୁସାରେ ତୁରାକେ ରୋଡ ମଝିରେ ରଖି ଇଟା ପଥର ଛେଚି ମାରି ଦେଇତା।
ମରି ଯାଇଥିଲେ ଭଲ ହେଇଥାନ୍ତା। ମୋ ଭଳି ଗୋଟେ ଅମଣିଷ ହାତରୁ ମତେ ସିନ୍ଦୁର ପିନ୍ଧିବା ପାଇଁ ପଡିନଥାନ୍ତା, ସିନ୍ଦୁର ପିନ୍ଧିବା ପାଇଁ ମତେ ପଡିନଥାନ୍ତା।
ହେଲେ ତୁଇ ସିନା ମରି ଯାଇଥାନ୍ତୁ, ହେଲେ ତୋ ପେଟରେ ବଢୁଥିବା ସେଇ ଛୁଆଟା, ହେଲେ ତାର କିସ ଦୋଷ? ହଁ, ଆଉ ତୁରାକେ ଯେ ଅପରାଧୀ ସଜେଇ ଦେଇଛି, ତୁରାକେ ଯେ ଚରିତ୍ର ସଜେଇ ଦେଇଛି, ତୁଇ ତାକୁ କେନ୍ତା ଶାସ୍ତି ଦେଇଥାନ୍ତୁ? ହଁ।
ଜୁଗୁଲୁ,
ଲାଲି, ତୁଇ ମତେ ଯାହା କହିଲେ ବି ମୁଇଁ।
ତତେ ସେଇ ଗୋଟେ କଥା କହିବି, ଆଜି ବି ମୁଇଁ ତତେ ମୋର ସେ ଗାଁ ଠାକୁରାଣୀ।